ଡିସେମ୍ବର 24ରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ସୋମବାର ବରଗଡ଼ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ ଡିସେମ୍ବର 24ରୁ ଜାନୁଆରୀ 3 ତାରିଖ ଯାଏ ଧନୁଯାତ୍ରା ଆୟୋଜିତ ହେବ। ପ୍ରାୟ 11 ଦିନ ଧରି ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ କଳା ପ୍ରଦର୍ଶନ କରିବେ କଳାକାର। କଂସଙ୍କ ଅଟ୍ଟହାସ୍ୟରେ କମ୍ପିବ ବରଗଡ଼। ସବୁଥର ଭଳି ଏଥର ମଧ୍ୟ କଂସ ଚରିତ୍ର ପାଇଁ ହେବ କଳାକାର ଚୟନ ପ୍ରକ୍ରିୟା। ଗୋପପୁର ଭାବରେ ପରିଚିତ ଅମ୍ବାପାଲିରେ ଚାଲିବ କୃଷ୍ଣଲୀଳା। ଭଗବାନ ଶ୍ରୀକୃଷ୍ଣ ଲୀଳା ଖେଳାରେ କୃଷ୍ଣମୟ ପରିବେଶ ହେବ ଅମ୍ବାପାଲି। ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଧନୁଯାତ୍ରା ମହୋତ୍ସବ ସମିତିର କାର୍ଯ୍ୟକାରୀ ଏବଂ ଉପଦେଷ୍ଟା କମିଟିର ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି।
ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା ଡିସେମ୍ବର 24 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେଣୁ ସେହି ଧନୁଯାତ୍ରାକୁ ଅଧିକ ଆକର୍ଷକ କରିବା ପାଇଁ, ଅଧିକ ବ୍ୟାପକ କରିବା ପାଇଁ ଏବଂ ବିଶ୍ୱ ଦରବାରରେ ଅଧିକ କିପରି ତାହାକୁ ସରସ ସୁନ୍ଦର ହିସାବରେ ପ୍ରଦର୍ଶିତ କରାଯାଇପାରିବ, ସେ ଦିଗରେ ବିଭିନ୍ନ ପ୍ରକାର ପ୍ରସ୍ତୁତି ପାଇଁ ଆଜି ବୈଠକ ଅନୁଷ୍ଠିତ ହୋଇଥିଲା। ତା ସହିତ ଆମର ଯେଉଁ 3 ବର୍ଷରେ ଥରେ ଆମର କଳାକାର ଚୟନ ହେଇଥାଏ, ସେ ଦୃଷ୍ଟିରୁ ଯେହେତୁ ଏଇ ବର୍ଷ 3 ବର୍ଷ ପୁରି ଯାଇଛି ଗତ ବର୍ଷ, ଏ ବର୍ଷ ନୂତନ ଭାବରେ କଳାକାର ଚୟନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଆମର ବିଧି ବ୍ୟବସ୍ଥା ହେଉଛି ଯେ ପ୍ରତି 3 ବର୍ଷରେ ସମସ୍ତ କଳାକାର ଚୟନ ହୁଅନ୍ତି। ଗତ ବର୍ଷ କଂସ କଳାକାରଙ୍କର ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ତେଣୁ ତାଙ୍କୁ ବାଦ କରି ଆମେ ଭୁବନେଶ୍ୱର ପ୍ରଧାନଙ୍କୁ ଗୋଟେ ସୁଯୋଗ ଦେଇଥିଲା ବରଗଡ଼ ଧନୁଯାତ୍ରା ସମିତି। ଯେହେତୁ ଏ ବର୍ଷ 3 ବର୍ଷ ପୂର୍ଣ୍ଣ ହେଲା, ତେଣୁ ସମସ୍ତ ମନ୍ତ୍ରୀ, ସେନାପତି, କଂସ ମହାରାଜଙ୍କର ଚୟନ ହେବ। ବୈଠକ ଅଛି ଏବଂ ବୈଠକରେ ନିଷ୍ପତ୍ତି ନିଆହେବ କେଉଁ ତାରିଖରେ ଚୟନ ପ୍ରକ୍ରିୟା ଆରମ୍ଭ କରାଯିବ।
ଆମର ବରଗଡ଼ ଜିଲ୍ଲାର ଆସନ୍ତା ଧନୁଯାତ୍ରା ମହୋତ୍ସବ ଲାଗି ଆଜି ଆମର ପ୍ରଥମ ଥର ପ୍ରିପାରେଟରୀ ମିଟିଂ ହେଇଥିଲା। ଏଥିରେ ଆମର ଆଡଭାଇଜରୀ କମିଟି ଏବଂ ଏକ୍ଜିକ୍ୟୁଟିଭ ବଡି ଉଭୟ ବସିଥିଲା। ଅନରେବଲ ଏମଏଲଏଜ ଏବଂ ସବୁ ମେମ୍ବର ମାନେ ମଧ୍ୟ ଉପସ୍ଥିତ ଥିଲେ। ମେନ୍ ଗୋଟେ ଯୋଉ ପ୍ରସଙ୍ଗ ଉଠିଥିଲା, that was regarding ଆମର ଆର୍ଟିଷ୍ଟ ମାନଙ୍କର ଚୟନକୁ ନେଇକି। ଯେହେତୁ 3 ବର୍ଷ ହେଇଗଲାଣି ଆର୍ଟିଷ୍ଟ ମାନଙ୍କର, ତ ଆଉ ଥରେ ତାଙ୍କର ନୂଆ ଚୟନ ହେବାର ଅଛି, ସେଟା ଲାଗି ଆମର ନିଷ୍ପତ୍ତି ନିଆହେଇଛି। ଆମର ଯୋଉ ଆର୍ଟିଷ୍ଟ, ଯୋଉ ଆମର କଲଚରାଲ ଯୋଉ ଆଡଭାଇଜରୀ କମିଟି ଅଛି, ଯାହାର କନଭେନର ଏଡିଏମ ରେଭିନ୍ୟୁ ଅଛନ୍ତି, ତାଙ୍କର ଚେୟାରମ୍ୟାନସିପରେ ଫର୍ଷ୍ଟ ଆମର 5 ଜଣଙ୍କର ଗୋଟେ ଜୁରି ଗଠନ କରାଯିବ ଆଉ ସେ ଜୁରି ମାନେ 15 ଦିନର ଗୋଟେ ନୋଟିସ ବାହାର କରିବେ ଆମର ସବୁ କଳାକାର ମାନଙ୍କ ପାଇଁ। ସେଇଟା ପ୍ରୋସେସ ମଧ୍ୟ ଟ୍ରାନ୍ସପେରେଣ୍ଟଲି କରାଯିବ।